ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 10 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜୁରାଟ ଗସ୍ତରେ ଯିବେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 3050 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି ନିର୍ବାଚନ ଆୟୋଗ। ଦେଶର ନୂଆ ରାଷ୍ଟ୍ରପତି ନିର୍ବାଚନ 18 ଜୁଲାଇରେ ହେବ ଏବଂ 21 ଜୁଲାଇରେ ଭୋଟ ଗଣତି କରାଯିବ। ତାହା ସହିତ ଜୁଲାଇ 25 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଫ୍ରିଜ୍ ଆମଦାନୀ ଉପରେ ଲଗାଇବେ କଟକଣା। କାରଣ ଭାରତୀୟ ନିର୍ମାତାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଦେଶରୁ ଆମଦାନୀ ହେଉଥିବା ଫ୍ରିଜ୍ ଉପରେ ଲାଗିବ କଟକଣା। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ସାମସଙ୍ଗ ଓ ଏଲଜି ଭଳି କମ୍ପାନୀ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଅବଧିରେ ଅତ୍ୟଧିକ ମଦ ବିକ୍ରି ହୋଇଛି। କାରଣ କରୋନା ମହାମାରୀ ହେତୁ ଗତ ବର୍ଷ ଦେଶରେ ଦୀର୍ଘ ଦିନ ଧରି ଲକଡାଉନ ପରିସ୍ଥିତି ଦେଖାଦେଇଥିଲା। କିନ୍ତୁ ଏହି ସମୟ ମଧ୍ୟରେ ଦେଶରେ ମଦ ବିକ୍ରି ଅତ୍ୟଧିକ ବୃଦ୍ଧି ପାଇଛି। ଗତ ବର୍ଷ ମଦ ବିକ୍ରୟ 17ରୁ 18% ବୃଦ୍ଧି ପାଇଛି, ଯାହାକି ଏକ ଦଶନ୍ଧି ମଧ୍ୟରେ ସର୍ବାଧିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଦେଶ ନୀତିକୁ ଆହୁରି ସଶକ୍ତ କରୁଛି ଭାରତ। କାରଣ ଭାରତ ଓ ଇରାନ ମଧ୍ୟରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ତାହା ସହିତ ଖୁବ୍ ଶୀଘ୍ର ଇରାନର ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାସନ ଏବଂ ଜନସେବାରେ ଓଡ଼ିଶା ଏକ ମଡେଲ ରାଜ୍ୟ ପାଲଟିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ଆଜି 80 ସ୍ଥାନୀୟ ପାଣ୍ଠି ଅଡିଟର, 15ଟି ଛୋଟ ସଞ୍ଚୟ ଏବଂ ଆର୍ଥିକ ଅନ୍ତର୍ଭୁକ୍ତ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। କଠିନ ପରିଶ୍ରମ ଏବଂ ନୂତନ ଟେକ୍ନୋଲୋଜି ଗ୍ରହଣ କରିବା ପାଇଁ ନୂତନ ନିଯୁକ୍ତିଦାତାମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଗହମ ରପ୍ତାନୀ କରିବ ଭାରତ। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଭାରତରୁ 12 ଲକ୍ଷ ଟନ୍ ଗହମ ରପ୍ତାନୀ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। କାରଣ ଭିନ୍ନ ଭିନ୍ନ ପୋର୍ଟ ଗୁଡ଼ିକରେ ଜମା ହୋଇ ରହିଥିବା ଗହମକୁ ନିଷ୍କାସିତ କରିବା ପାଇଁ ମୋଦି ସରକାର ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଫଳରେ ଆସନ୍ତା କିଛି ଦିନ ମଧ୍ୟରେ ଭାରତରେ ଥିବା ଗହମକୁ ବିଦେଶକୁ ରପ୍ତାନୀ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍କୁଲ ପିଲାଙ୍କୁ ପୁଣି କରୋନା ଭୟ। କାରଣ କଟକର ଏକ ହଷ୍ଟେଲରେ 13 ଛାତ୍ର କରୋନା ସଂକ୍ରମିତ ହୋଇଛନ୍ତି। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଦେଶରେ ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାହା ସହିତ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହାତୀ ସୁରକ୍ଷାରେ ଫେଲ ମାରିଛି ଓଡ଼ିଶା ବନ ବିଭାଗ। କାରଣ 2015 ମସିହା ଠାରୁ 58ଟି ହାତୀ ମରିଥିବା ବେଳେ 2000 ମସିହା ପରଠାରୁ 11ଟି ହାତୀକୁ ଶିକାରୀ ମାରିଥିବା ତଥ୍ୟ ଦେଇଛି ବନ ବିଭାଗ। ସେପଟେ ଆସାମ ଭଳି ଓଡ଼ିଶାରେ ଶିକାରୀମାନଙ୍କ ପାଇଁ କଡ଼ା ଦଣ୍ଡ ଦେବା ଭଳି ଆଇନ ଆଣିବା ପାଇଁ ପରିବେଶବିତମାନେ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗୁଆ ମୌସୁମୀ ସତ୍ତ୍ୱେ ଶୁଖିଲା ପଡ଼ିଛି ଜୁନ ମାସ। କାରଣ 9 ତାରିଖ ସୁଦ୍ଧା 42% ନିଅଣ୍ଟିଆ ବର୍ଷା ହୋଇଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ସେପଟେ ଲୁଚକାଳି ଖେଳୁଛି ମୌସୁମୀ ବାୟୁ। ରଜ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁ ନପାରେ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଖରା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଳିଲାନି ଟିକେଟ, ଫେରିଲେ ଅଧିକ ଲୋକ। କାରଣ ବାରବାଟୀରେ ବିକ୍ରି ହୋଇଗଲା ସବୁ ଟିକଟ। ଏନେଇ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ସେପଟେ ବାରବାଟୀର ସମସ୍ତ ଟିକଟ ଶେଷ ହୋଇଛି। ଆଜି ଆଉ ଟିକଟ ବିକ୍ରି ହେବ ନାହିଁ ଏବଂ ଜୁନ୍ 12 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚିଲିକାରେ ଚାଲିଲା ହାଉସବୋଟ୍ ଗରୁଡ଼। ଏହାକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ପର୍ଯ୍ୟଟକଙ୍କ ଖୁସି ଓ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇ ସବୁ ପ୍ରକାର ସୁବିଧା ଏହି ବୋଟ୍ରେ ରହିଛି। ଏଠାରେ ରାତି ରହଣି ସହ ଖାଇବାର ମଧ୍ୟ ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରୁ ନେପାଳକୁ ଗଡ଼ିବ ପ୍ରଥମ ପର୍ଯ୍ୟଟନ ଟ୍ରେନ୍। ଭାରତ ଗୌରବ ଯୋଜନା ଅଧୀନରେ ଭାରତୀୟ ରେଳ ବିଭାଗ ଏଭଳି ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଫଳରେ ଭାରତରୁ ପ୍ରଥମ ଥର ପାଇଁ ନେପାଳକୁ ଗଡ଼ିବ ପର୍ଯ୍ୟଟନ ଟ୍ରେନ୍ ବୋଲି ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 250 ଟଙ୍କା ବଢ଼ିଲା ସୁନା ଦାମ। ସେପଟେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,950 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,310 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଶିଳ୍ପ କ୍ଷେତ୍ରର ବିକାଶ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କାରଣ ପ୍ରଗତି ମଇଦାନରେ ବାୟୋଟେକ୍ ଷ୍ଟାର୍ଟଅପ୍ ଏକ୍ସପୋ 2022କୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏହି କାର୍ଯ୍ୟକ୍ରମ 2 ଦିନ ଚାଲିବ। ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ 3 ବର୍ଷ ଲଗାତାର ବଢ଼ିଛି ଏମ୍ଏସ୍ପି। ହେଲେ ପ୍ରଚଳିତ ଏମ୍ଏସ୍ପି ଟଙ୍କା ମିଳୁନି ଚାଷୀକୁ। ଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଚାଷୀମାନେ ଆନ୍ଧ୍ରପ୍ରଦେଶର ଦଲାଲମାନଙ୍କୁ ଧାନ ବିକ୍ରୟ କରୁଥିବାର ଜଣାପଡ଼ିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କର ବିକାଶ ପାଇଁ ପ୍ରତ୍ୟେକ ବର୍ଷ ଧାନର ଏମ୍ଏସ୍ପି ମୂଲ୍ୟ ବୃଦ୍ଧି କରୁଛନ୍ତି, କିନ୍ତୁ ମଣ୍ଡିରୁ ଧାନ ଉଠୁନଥିବାରୁ ବାଧ୍ୟ ହୋଇ ଚାଷୀ ଭାଇମାନେ ଦଲାଲଙ୍କ ପାଖରେ କମ ଟଙ୍କାରେ ନିଜର ଧାନ ବିକ୍ରୟ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବିପିସିଏଲକୁ ଘରୋଇକରଣ କରିବେ ବୋଲି ଜଣାପଡ଼ିଛି। ତେବେ ଆସନ୍ତା 6 ମାସ ମଧ୍ୟରେ ଏହି ପ୍ରକ୍ରିୟା ସବୁ ସମାପ୍ତ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 488 ବର୍ଗ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ଉଦ୍ଦିଷ୍ଟ ବେତନ ସମ୍ବନ୍ଧୀୟ ବିଲ୍ଗୁଡ଼ିକରେ ଉପଜିଲ୍ଲାପାଳଙ୍କ ଦ୍ୱାରା କାଉଣ୍ଟର ସିଗ୍ନେଚର ନିୟମକୁ ଉଚ୍ଛେଦ କରାଯାଇଛି। ସେପଟେ ଏହାଦ୍ୱାରା ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରୁଥିବା ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ବିଲ୍ଗୁଡ଼ିକର ନିର୍ଗମନ ପ୍ରକ୍ରିୟା ଅଧିକ ସୁଗମନ ହୋଇପାରିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାତାର 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। କାରଣ ଦେଶର ସରକାରୀ ବ୍ୟାଙ୍କ ଗୁଡ଼ିକର କର୍ମଚାରୀମାନେ ସେମାନଙ୍କ ଦାବି ନେଇ ଧର୍ମଘଟ କରିବେ। ବ୍ୟାଙ୍କ କର୍ମଚାରୀମାନେ ଜୁନ୍ 27 ତାରିଖରେ ଧର୍ମଘଟ କରିବା ପାଇଁ ଘୋଷଣା କରିଛନ୍ତି। ଫଳରେ 25, 26, 27 ତାରିଖ କ୍ରମାଗତ 3 ଦିନ ଧରି ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପବନରେ ବ୍ୟାପୁଛି ମଙ୍କି ପକ୍ସ। କାରଣ ଦେଶରେ କରୋନା ମହାମାରୀ ଭିତରେ ଆତଙ୍କ ଖେଳାଉଛି ଆଉ ଏକ ଭାଇରସ। ମଙ୍କି ପକ୍ସକୁ ନେଇ ଚାରିଆଡ଼େ ଭୟର ବାତାବରଣ ଖେଳିଯାଇଛି। ପ୍ରାୟ 1000ରୁ ଅଧିକ ଲୋକ ଏହି ଭୂତାଣୁରେ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି ଏବଂ ପବନରେ ବ୍ୟାପୁଛି ମଙ୍କି ପକ୍ସ। ସର୍ଜିକାଲ ମାସ୍କ ପିନ୍ଧିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 12ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋର ମଞ୍ଜୁରୀ ଦେଲେ ନବୀନ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଏଥିପାଇଁ 2082 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଯୁକ୍ତି ସୁଯୋଗ ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ଛାଡ଼ି ଅନ୍ୟ କୌଣସି ଦେଶ ଆମକୁ ସାହାଯ୍ୟ କରୁନାହାନ୍ତି, ଏମିତି ଭାବବିହ୍ୱଳ ବୟାନ ଦେଇଛନ୍ତି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତକୁ ବାଦ ଦେଲେ ଅନ୍ୟ କୌଣସି ଦେଶ ସଙ୍କଟଗ୍ରସ୍ତ ଶ୍ରୀଲଙ୍କାକୁ ଇନ୍ଧନ ବା ଆର୍ଥିକ ସହାୟତା କରୁନାହାନ୍ତି ବୋଲି ଶ୍ରୀଲଙ୍କା ରାଷ୍ଟ୍ରପତି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶାଳ ସ୍କୋର ସତ୍ତ୍ୱେ ପ୍ରଥମ ଟି-20 ମ୍ୟାଚ୍ ହାରିଲା ଭାରତ। ଦକ୍ଷିଣ ଆଫ୍ରିକା ଠାରୁ 7 ୱିକେଟରେ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। କାରଣ ଭାରତ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 211 ରନ୍ କରିଥିଲା। 212 ରନ୍ର ଟାର୍ଗେଟକୁ ପିଛା କରି ସାଉଥ ଆଫ୍ରିକା 19 ଓଭର 1 ବଲ୍ରେ 3 ୱିକେଟ୍ ହରାଇ 212 ରନ୍ କରି ମ୍ୟାଚ୍କୁ ଜିତି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଡରାଇଲାଣି ଡେଙ୍ଗୁ। ଗତ 7 ଦିନ ମଧ୍ୟରେ 12ରୁ ଅଧିକ ଡେଙ୍ଗୁରେ ଲୋକ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେପଟେ ଆଜି ଡେଙ୍ଗୁ ଜ୍ୱର ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି।
ପରବର୍ତ୍ତୀ ଖବର, ବିଶ୍ୱର ଟପ୍ 10 ସ୍କୁଲ ମଧ୍ୟରେ ଭାରତର ପାଞ୍ଚଟି ସ୍କୁଲ। କାରଣ ବ୍ରିଟେନରେ ଘୋଷଣା ହେଲା ବିଶ୍ୱର ଟପ୍ 10 ସ୍କୁଲ ତାଲିକା। ସେପଟେ ଏହି 10ଟି ଟପ୍ 10 ସ୍କୁଲ ମଧ୍ୟରେ ଭାରତର ପାଞ୍ଚଟି ସ୍କୁଲ ସ୍ଥାନ ପାଇଥିବାର ଜଣାପଡ଼ିଛି। ଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସମୟରେ ଭାରତରେ ଶିକ୍ଷକତା ହାର ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 1 ତାରିଖ ପୁରୀ ରଥଯାତ୍ରା ପାଇଁ କଟକ, ପୁରୀ, ଭୁବନେଶ୍ୱର ମଧ୍ୟରେ ନିୟମିତ ବସ୍ ବ୍ୟତୀତ ପାଖାପାଖି 100ଟି ସ୍ୱତନ୍ତ୍ର ବସ୍ ଚଳାଚଳ କରିବ। ଭକ୍ତମାନଙ୍କର ସୁବିଧାକୁ ନଜରରେ ରଖି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଦ୍ୱିତୀୟ ସବୁଠାରୁ ବଡ଼ private bank ICICI bank lending rate ଅର୍ଥାତ୍ ଋଣ ଦେବା ପରେ ଲାଗୁଥିବା ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ ଏଥିରେ 50 ଆଧାର ପଏଣ୍ଟକୁ ବୃଦ୍ଧି କରି 8.60%କୁ ପହଞ୍ଚାଇଛି। ଫଳରେ ଅଟୋ ଲୋନ୍ଠୁ ଆରମ୍ଭ କରି ହୋମ୍ ଲୋନ୍ ସବୁ ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କାରଣ କୋରାପୁଟ ପଟ୍ଟାଙ୍ଗୀରେ 732 କୋଟିର ନାଲକୋ କନଭେୟର ପ୍ଲାଣ୍ଟ ତିଆରି ହେବ। ଯାଜପୁର କଳିଙ୍ଗନଗରରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ। ଏଥିପାଇଁ 167 କୋଟି ଟଙ୍କା ପୁଞ୍ଜିନିବେଶ କରିବେ ଓଡ଼ିଶା ସରକାର। ତାହା ସହିତ ଝାରସୁଗୁଡ଼ାରେ କୋଣାର୍କ ଇସ୍ପାତ ଲିମିଟେଡ୍ ପ୍ରତିଷ୍ଠା କରିବ ପଟେଲ ପ୍ଲାଣ୍ଟ। ଏହା ସହିତ କୋଇଲା ଗ୍ୟାସିଫିକେସନ୍ ୟୁନିଟ୍ ମଧ୍ୟ ପ୍ରତିଷ୍ଠା କରାଯିବ। ଏଥିପାଇଁ 128 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଇକୋରିଟେସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଟଙ୍କା। ସେପଟେ ଗୋଟିଏ ପୋର୍ଟାଲରେ ସରକାରଙ୍କ ସବୁ ଯୋଜନାର ଫାଇଦା ଆପଣମାନେ ପାଇପାରିବେ। କାରଣ ନବୀନ ସରକାର ଚାଷୀଙ୍କର ବିକାଶ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। କାଳିଆ ଯୋଜନାଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ସବୁ ଯୋଜନା ଗୋଟିଏ ପୋର୍ଟାଲରେ ଉନ୍ମୋଚିତ କରାଯାଇଛି। ଆପଣ ଯେକୌଣସି ଯୋଜନାର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା ଲଗ୍ଇନ୍ କରିପାରିବେ। ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ଆଗାମୀ ଦିନରେ ଆସିବାକୁ ଥିବା ନୂଆ ଯୋଜନାରେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଏଡ୍ କରିଦିଆଯିବ, ଯାହାରି ଫଳରେ ସରକାରଙ୍କ ନୂଆ ଯୋଜନାରେ ଆପଣଙ୍କୁ ସର୍ବେ ପ୍ରଥମେ ଟଙ୍କା ମିଳିବ। ଆପଣ ପୂର୍ବରୁ କୌଣସି ଯୋଜନା ଜାଣିବା ପାଇଁ ଅନ୍ୟ ପୋର୍ଟାଲକୁ ଯିବାକୁ ପଡ଼ୁଥିଲା। ଆପଣ ବର୍ତ୍ତମାନ କୃଷକ ଓଡ଼ିଶା ପୋର୍ଟାଲରେ କାଳିଆ ଯୋଜନାଠୁ ଆରମ୍ଭ କରି ସରକାରଙ୍କ ସବୁ ଯୋଜନାର ଲାଭ ମଧ୍ୟ ପାଇପାରିବେ ଏବଂ ଆଗାମୀ ଦିନରେ ଏହି ପୋର୍ଟାଲରେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କୁ ସରକାରଙ୍କ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।